ଆମେ ପୁରାପୁରି ସେଇ ଜାଗାକୁ ଆସି ସାରିଲୁ ନା, କିନ୍ତୁ କୋଉ ପଟି ବାଟ ଆମେ ଜାଣିପାରୁନୁ। ସେଇଟା ପଚାରିଲୁ ତ ସେ କହିଲେ କି ଆକୁ ଯାଇକି ରାଇଟ୍ କି ଯିବ। କଣ କରିବା, କନଫ୍ୟୁଜ ବହୁତ ଅଛୁ ସେ ଜାଗାକୁ ଯିବା ପାଇଁ।
ଘୁମଉଛି ଆମକୁ, ଜଙ୍ଗଲରେ ଘୁମଉଛି, ଘୁମି କରାଉଛି।
ଦେଖିବା।
ବେଶୀ ହେଇଗଲା, ତମେ ଆଉ କୁହନି।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଆମେ ପୁଣି ଗୋଟେ ଜାଗାକୁ ବାହାରିଛୁ ଯିବା ପାଇଁ ସମସ୍ତେ ଯାକ ବୁଲି। ତ ସେଇ ଜାଗାଟା ଆମ ପୁରାପୁରି ଆଖପାଖରେ ଥିଲା, କିନ୍ତୁ ଆମେ ଜାଣିନଥିଲୁ ସେଇ ଜାଗାଟା ଗୋଟେ ଅଛି ବୋଲି। ତ ଆମେ ଏଇ ଜିନିଷଟା ଯେତେବେଳେ ଜାଣିଲୁ, ସେଥିପାଇଁ ଆଜି ଆମେ ବାହାରିଛୁ ସେଇ ଜାଗାକୁ ଯିବା ପାଇଁ। ଆଉ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜାଗା ସେଇଟା କହୁଛନ୍ତି ତ ସମସ୍ତେ। ଆଉ ତାପରେ ନନା ଯାହା ସର୍ଚ୍ଚ କରିକିନା ଦେଖିଛୁ, ତ ଆମେ ବି ଯାଇ ଯିବା ପାଇଁ ସେଇଠିକି ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଆମେ କିଏ କିଏ? ନନା, ଏମାନେ ଏଣ୍ଡା ପେଚା ଲୋକ, କ'ଣ କହିଲା, ପୁରୁଣା ଘିସା ପିଟା ଲୋକ ସମସ୍ତେ ଯାଉଛୁ। ଆଉ କେହି ନୂଆ ଆଡ୍ ହଉନାହାନ୍ତି ଆମର। ଆଉ ଯଦି କୋଉମାନେ ସବୁ ନୂଆ ଆମ ସହ ଯିବା ପାଇଁ ଚାହୁଁଥିବ ବୋଲେ ଆଗକୁ କଣ୍ଟାକ୍ଟ କରିବ, ଆମେ ତମମାନଙ୍କୁ ସମସ୍ତଙ୍କୁ ଭଲ। ଏକା ସହ ଗଲେ ଗୋଟେ ମଜା ଆସେ ନା। ଆଉ ଆପଣମାନେ କହୁଛନ୍ତି କି ସବୁ ଟାଇମ୍ରେ ଝିଅ ସାଙ୍ଗ କେହି ନାହାନ୍ତି କି କେହି ଆସୁନାହାନ୍ତି କେମିତି? କେହି ତ ଆସୁ ହିଁ ନାହାନ୍ତି, ମୁଁ କ'ଣ କରିବି? ଆମେ ହିଁ ଖାଲି ଭାଇ ଭଉଣୀ ସବୁ ପଳଉଛୁ। କାହାଣୀ ଭାରତବାସୀ ବଡ଼ ସାହସୀ।
ବେଶୀ ହେଇଗଲା, ତମେ ଆଉ କୁହନି।
ତ ଯିବା ପୂର୍ବରୁ ଆମେ ଅଶ୍ୱିନକୁ ହିଁ ୱେଟ୍ କରିଛୁ। ସେ ତ କେତେବେଳୁ କହିଲେ ନେ, ମାନେ ଉଠେଇଲେ ତାକୁ 7ଟାରୁ, କିନ୍ତୁ ସେ ଏତେ ପର୍ଯ୍ୟନ୍ତ ବାହାରିନା ଆସିପାରୁନାହାନ୍ତି। ଦେଖାଯାଉ, 10ଟା ତ ଅଲରେଡ଼ି ବାଜି ସାରିଲାନି। ଆମେ ଘଣ୍ଟାଟେ ହେଲାନି ମାମୁଁ ଘରେ ଆଇକିନା ରହିଲୁ।
ତମେ କେତେବେଳେ କହିଲ?
8ଟାରେ। ସେ ହିଁ ମତେ ନିଜେ କହିଥିଲା 8ଟାରେ ଯିବା ବୋଲି। କେତେବେଳେ ଆସିବେ ତାକୁ ହିଁ ୱେଟ୍। ସେ ଆସନ୍ତୁ, ତାପରେ ସମସ୍ତେ ଯାକ। ଏଇଟା ଆମେ ଆକ୍ଚୁଆଲି ମାମୁଁ ଘରଟେ ହିଁ ଅଛୁ। ମାମୁଁ ଘର ଟିକେ ଆସିଲୁଣି ଅଧଘଣ୍ଟା ପ୍ଲସ୍, ଘଣ୍ଟେ ପାଖାପାଖି ହେଇଗଲାଣି। 9ଟାରେ ଆସିଲୁ, 10ଟା ବାଜି ପାଇଁ ଆଉ 5 ମିନିଟ୍ ଅଛି। ତ ସେ ଆସନ୍ତୁ, ତାପରେ ଏଠୁ ବାହାରିବା ସେ ଜାଗାକୁ। ଆଉ ସେ ଜାଗା କେମିତି କ'ଣ ସବୁ ଦେଖିବା।
ଆମେ କମ୍ପ୍ୟୁଟର କ୍ଲାସରେ ଥିଲାବେଳେ କହିଥିଲେ ବାହାରିବା 8ଟାରେ।
10ଟା ବାଜିଲାନି।
ଆମେ ତାକୁ କହିଦେଇକି ପଳେଇବା।
ହଉ, ଦେଖାଯାଉ।
ଆସିଗଲେ, ଆସିଗଲେ। Hi guys.
ତମେ କି ଦେଖି ଦଉଛ ସବୁଟା ଲୁଚିଲେ ଖାଲି।
ଏ।
ଯିବା ଯିବା। ଇଏ ତମେ କେତେ ଲେଟ୍ କରୁଛ ଜାଣିଛ? ଘଣ୍ଟା 2 ଘଣ୍ଟା।
ଆଉ ମୋ ଝିଅ ଜାନ।
ସେଟ୍ ତମେ ଝିଅ। ତମେ କହିଲନି ମତେ, ମୁଇଁ ପିଙ୍କ କଲର ପିନ୍ଧିକିନା ଆଇଥାଇତି। ତମେ ଏଇ କଲରଟା ପିନ୍ଧିଥାଇତି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move. You can make me move. Can make me.
ତେଲ ଟାଙ୍କି ଫୁଲ୍ ଅଛି, ପୁଣି କହୁଛି ଆଉ ଟିକେ ଫୁଲ୍ କରିଦିଅ। ବାହାରକୁ ବାହାରକେ ଦେବେ। ହଁ, ବାହାରକୁ ବାହାର କରିଦେବେ କି? ଭଗବାନ, ପୁରା ଏକଦମ ଫୁଲ।
ତଣ୍ଟି ହେଇନା ସେ ପିଇବ ନା।
ତ ଏଠି ପେଟ୍ରୋଲ ପକେଇବା ପାଇଁ ରହିଥିଲୁ। ତାପରେ ଏଠୁ ବାହାରିବୁ।
ତମଟା ଦେଖିଦିଅ ପେଟ୍ରୋଲ ଫୁଲ।
ଦେଖି ଦେଖି ଦେଖି।
ପୁରା ଫୁଲ।
ଭଗବାନ,
ଫୁଲ ଥିଲା ପୁଣି ମୋର।
ଫୁଲ ଥିଲା, ପୁଣି ଫୁଲ କରିଲି, ଗୋଟେ ଖୁସି ଆଉ ନାଇଁ।
ଟାଙ୍କି ଏକଦମ ଫୁଲ। ଏବେ ଯିବା। ନନାର ବି ଫୁଲ, ୟାଙ୍କର ବି ଫୁଲ। ଚାଲ ଛୁଏ, ଚାଲ।
Lights paint the skies, all because of you.
ତ ଆମେ ତ ସେଇଠି କୋଉଠି ପେଟ୍ରୋଲ ପକେଇଲେ?
ଏ ପଛରେ ଗୋଟେ ଦୋକାନ ଥିଲା। ପେଟ୍ରୋଲ କୋଉଠି ପକେଇଲେ? ପେଟ୍ରୋଲ ଟାଙ୍କିରେ ତ ପେଟ୍ରୋଲ ପକେଇଲେ, ପୁଣି କୋଉଠି ପକେଇଲେ?
ହଁ, ପେଟ୍ରୋଲ ଇଏ ଖାଲି ସବୁବେଳେ ମତେ ମଜାକ କରୁଛନ୍ତି।
କହୁଛି ପେଟ୍ରୋଲ କୋଉଠି ପକେଇଲେ, କହିଲେ ଯେ ଦୋକାନଟା।
ତ ଆମେ ସେଇଠି ପେଟ୍ରୋଲ ପକେଇକି ଆଗ ଟାଙ୍କି ପୁରା ଭରପୁର କରିକିନା ପୁରା ଉପରକୁ ଆସିବା ଯାକେ ଫୁଲ କରିକିନା କଣ ତେଲ ପେଟ୍ରୋଲ,
ମୋର ଫୁଲ ଥିଲା, ମୋର ଫୁଲ ଥିଲା, ମୁଇଁ ଆଉ ଟିକେ ପକେଇଦେଲି ଆଉ ମୁଇଁ ଟଟି ଜାଗା ବି ଫୁଲ
ହଁ, ପୁରା ଏକଦମ ଫୁଲ କରିଦେଲେ। ଆଉ ତ ସେଇଠି ପେଟ୍ରୋଲ ପକେଇକିନା ପୁରାପୁରି ଆସିଲୁ ଆମେ। ଏବେ ନନା ହେରିକା ତ ଆଗରେ ଗଲେ ନା, ଆମେ ଦି ଜଣ ପଛରେ ଯାଉଛୁ। ଚାଲ ତାକୁ ଫଲୋ କରିବା।
ଭଲ କୁଆଡେ ଯାଉଛନ୍ତି କି କଣ କାମ କରୁଛି ଫୁଲ କରି।
ହଁ, ଫଲୋ କରିବା ଚାଲ। ଆମେ ଏତେ କମ ବାଟ ଯିବା ଭିତରେ ଆମେ କେତେଟା ଜାଗାରେ ରହିଲୁଣି? ତିନିଟା ଜାଗାରେ ନା ଚାରିଟା ଜାଗାରେ ରହିଲୁଣି। କୁଆଡେ ଅନଉଛ?
ମୁଇଁ କି ଅନଉଥିଲି ଟିକେ ହେଲମେଟ।
ହେଲୋ,
କେଉଁ ହେଲମେଟ କେମିତି?
ତମକୁ ପିଟି ପାରିବିନି ନା। ନନା ହେରିକା ବି ସେମାନେ ପଛରେ, ଆମେ ତାକୁ ଛାଡିକିନା ପୁଣି ଆସିଥିଲୁ ଭାରି, ସେମାନେ ପୁଣି ଆସିଲେଣି, ଆମେ ପୁଣି ଏଠି ରହିଗଲୁ। ତ ଚାଲ ଏଠୁ ବାହାରିବା ଆମେ, ଆଉ ବହୁତ କମ ଟାଇମ ଭିତରେ ସେ ଜାଗାରେ ପହଞ୍ଚିଯିବା। ଖୋଜିବା ପାଇଁ ପଡିବ ଆମକୁ ବି। ଆଉ
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move. You can make me move. Can make me. You can make me move. Can make me so alive. Make it last forever. Stop in time. Yeah, I'm surrendering. Hold tight.
ଆମେ ଏବେ ଆସିକିନା ହିନ୍ଦୋଳ ଛକରେ ପହଞ୍ଚି ଯାଇଛୁ।
ଆମେ ସେଦିନ ଏଇଠି ଥିଲୁ। ଫୋନ କରିଥିଲୁ।
ହିନ୍ଦୋଳ ଛକ ମେ ପହଞ୍ଚ ଗଏ।
ଖରା ଖରା ହେଇନି।
ହିନ୍ଦୁ ଛକ ମେ ପହଞ୍ଚ ଗୟା।
ରାଜସ୍ୱ ବଙ୍ଗଳା ହିନ୍ଦୋଳ।
ହଁ, ଏଇଟା କଣ?
ଏଟା କଣ ମହାତ୍ମା ଗାନ୍ଧୀ ଠିଆ ହେଇଛି
ନାଇଁ, ସେଇଠି ରାଜସ୍ୱ ବଙ୍ଗଳା ହିନ୍ଦୋଳ। ତ ଏଇଠି ଆମେ ଏବେ ଅଛୁ। ଏଠୁ ବାହାରିବୁ। ଆଉ କେତେ କିଲୋମିଟର ହବ ରହିଲାଣି?
ଆଉ
ଆଉ 7 ମିନିଟ, ଆଉ 2 କିଲୋମିଟର ରହିଲା।
2 କିଲୋମିଟର।
ଆଉ 2 କିଲୋମିଟରରେ ଆମେ ପହଞ୍ଚିଯିବା ସେଇଠି।
You can make me move. Can make me move. Can make me move. You can make me move.
ପୁରାପୁରି ସେଇ ଜାଗାକୁ ଆସି ସାରିଲୁ ନା, କିନ୍ତୁ କୋଉ ପଟି ବାଟ ଆମେ ଜାଣିପାରୁନୁ। ସେଇଟା ପଚାରିଲୁ ତ ସେ କହିଲେ କି ଆକୁ ଯାଇକି ରାଇଟ୍ କି ଯିବ।
ସେ
ତ ଯୁଡେ ବାଟ ଅଛି ସେ ପଛରେ।
ମ୍ୟାପ ଦେଖାଉଛି ସେଇଠି।
ହଁ, ମ୍ୟାପ ଦେଖାଉଛି ସେ ପଛରେ ଯୋଉଟା
କିନ୍ତୁ ଆସୁଛି ଆମକୁ ଏଇଟା।
କୋଉଟା କେଜାଣି, ସେଇଠି ଲେଖା ହେଇଥିଲା ନନ୍ଦିନିଆ ଗୁମ୍ଫାକୁ ରାସ୍ତା। ତ କୋଉଟା ଆମେ ବହୁତ କନଫ୍ୟୁଜ ଅଛୁ।
ଆମ ପପୁକୁ ଫୋନ କରିବା ପାଇଁ ପଡିବ। ଏମାନେ ଦି ଜଣ ଯାକ ବଇକି ମ୍ୟାପ୍ ଦେଖାଉଛନ୍ତି। ସେ ବି ମ୍ୟାପ୍ ଦେଖୁଛି, ଇଏ ବି ମ୍ୟାପ୍ ଦେଖୁଛି।
ମୁଣ୍ଡ ବିରକ୍ତ ହେଇଗଲା।
ହଁ, ତ କଣ କରିବା, କନଫ୍ୟୁଜ ବହୁତ ଅଛୁ ସେ ଜାଗାକୁ ଯିବା ପାଇଁ।
ଗୁଗଲ ପୁରା ଘୁମଉଛି ଆମକୁ, ଜଙ୍ଗଲରେ ଘୁମଉଛି, ଘୁମି ଘୁମି କରଉଛି।
ଆମକୁ ପୁରା ଘୁମି ଘୁମି କରେଇ ଦଉଛି ଆଉ।
ଦେଖିବା କାହାକୁ ପଚାରିବା।
ଏରିଆଟା କିନ୍ତୁ ଭଲ ଅଛି।
ହଁ, ମସ୍ତ ଲାଗୁଛି ଏଇଠି ଯୋଉ ସଜନାତିକ ଲାଗିଛି, ବଢିଆ ଲାଗୁଛି ନା?
ଏଇ ଗଛଟା ଦେଖ।
ରିଲ୍ସ ବନେଇବା ପାଇଁ ପସନ୍ଦ ଲାଗୁଛି। ଦେଖ ଟିକେ ପଛ ଜାଗାଟା ଟିକେ ଦେଖ,
ଖାଲି ରିଲ୍ସ ବନେଇଦେବି ଆଉ।
ନା ଲାଇଟିଂ ଆଇବ ନା ରିଲ୍ସ ନା।
ମସ୍ତ ଲାଗିବ। ଲାଇଟିଂ ଆଇବନି। ଆମେ ପାଇଗଲୁ। ଇଏ ଯାଇକିନା ପୁଣି ଆଉ ଗୋଟେ ଜାଗାରେ ଜଣକୁ କୋଉଠି ପଚାରିନା ଆଇଲେ।
ଆଉ ସ୍ମାର୍ଟ ହବ ନା ଆଉ ତମ ଭଳିଆ ମୁଖି।
ଆଉ
ଏଠି ଯାଅ କାଇଁ?
ଚାଲ, ହେଇ ପଛରେ ରୋଡ ଅଛି, ସେଇଟା ଆମେ ଯିବା।
ବସରେ।
ଛୋଟ ରୋଡ ଅଛି। ନାଇଁ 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 ନାଇଁ, କୋଉଠି ବୋର୍ଡ ଲଗା ହେଇଥିଲା।
ମଉସା ପଚାରିଦବା ଆଡେ। ମଉସା, ଯୋଉଟା ନନ୍ଦିନିଆ ଝରଣା ପାଇଁ ରୋଡ କୋଉଟା?
ଏଇଟା ଗୋଟେ କାର୍ପେଟ ମଗା ହେଇଛି।
ଓହୋ ହୋ, ଏଇଟା ହେଇଟା
पहले से बोल रहा था।
ଏ ପଛପଟିକି ଦେଖାଯାଉନି ନା। ତ ଏଇଟା ଆମକୁ ଯିବାର ଅଛି। ଏଇ ଦେଖ କେମିତି ରୋଡ।
ଏଇ ଦେଖ, ହେଇଛି ବାଟରୁ।
ଏଇଟା ଥୋଡି ନା ୱାଟରଫଲ, ଏଇଟା ପାଣିଟା ୱାଟରଫଲ ରୁ ଆସୁଛି ବୋଧେ। ପୁରା ପାହାଡଟାରେ ପାହାଡଟାରେ ପୁରା ମତେ ବସେଇକିନା କେମିତି ଚଲଉଛନ୍। ବହୁତ ରିସ୍କ ରୋଡ, ମାନେ ସେଇଠୁ ଆସିଲା ପରେ। ଇ ମାଗୋ, ଇ ଭାଇ, ଏଇଟା ବେଶୀ ପାଣି ଯାଉଛି। କଣ କରିବା?
ଉପରକୁ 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 ଚାଲ।
ଆହୁରି ଉପରକୁ ଇ
ହଁ, ରହ ରହ,
ଆସିଲୁ ଭାରି ଆମେ। ସେ ନାଳଟା ବହୁତ ଖାଲ ଅଛି, ଦେଖିକି ଆସିବେ।
ଓ ବେଗଟା ଉଦା ହେଇଗଲା ତ ତଳକୁ ତ। ଓ।
ଏଇଟା ନୁହଁ ବୋଧେ, ଏଇଟା ନୁହଁ ବୋଧେ।
ନାହିଁ।
ଏ
ମୁଁ ବି ଦେଇଦେବି।
ଏଇଟା ନୁହଁ, ହେଇ ପଟିଟା
ପାଣିଟା କୋଉଠି ଯାଉଛି ଦେଖ ଆଗ। ଏପଟଟା ଖାଲି କହିଲେ ହବ।
ତ। ଏଇ ପଟଟାରେ କୋଉଠି ପାଣିଟେ ଯାଉଛି?
ଏଇଟା ଦେଖ, ପାଣିଟା ହେଇଛି ଗଳାଇ ତଳେ। ଏଟା ବାଟ ନାହିଁ।
ସେଇ ପଟଟା ପୁଣି ବାଟଟା।
ଏପଟେ ଯାଉଥିବ ଆଉ କୁଆଡେ? ଏଇ ରୋଡଟାରେ ଯାଉଛନ୍ତି ବୋଧେ।
କାରଣ ଏଇ ରୋଡରେ ବେଶୀ ଇଏ ଅଛି, ଫୁଟପ୍ରିଣ୍ଟସ୍।
ଚିକଣ ଅଛି। କୁଆଡେ? ଓ ତେରି।
ସ୍କୁଟି ଆଣିକି ଯଦି ଆମେ
ପୁରା ଆଡଭେଞ୍ଚର। ସବୁ ଏକ୍ସପିରିଏନ୍ସ କରିବା କଥା ଏଇଭଳିଆ ଗୋଟେ ଗୋଟେ ନାଇଁ।
ଆଉ ବାପା ଭାଇଟା ନାଇଁ ତ ନାଇଁ।
ମାନେ ହଁ, ଓ sound,
Oh my God!
O my God, ଇଏ ନା କେମିତି ହଉଛି?
Oh ଏଇ ଗାଡି ଦେଖ, ଗାଡି ଦେଖ, ଉଦା ହେଇଯାଇଛି।
ଗାଡି ଉଦା ହେଇଯିବନି? ଦେଖିନେ ଓ ଭାଇ, ମାନେ ଆମେ ଏଇତିକ ଯୋଉତିକ ରୋଡ ମାନେ ପୁରା ଭଲସେ କ୍ୟାପଚର କରିପାରିନୁ, କିନ୍ତୁ ଏଇତିକ ଯୋଉ ରୋଡ ଆସିଛୁ ଆମେ ଏବେ ନା ସେ ପୁରା ସିକୁନ ପୁରା ବହୁତ ଖୁସି।
ସେ ନା।
ତ ଆମେ ଏଇ ଯୋଉତିକ ରୋଡ ଏଠୁ ଆସିଛୁ, କେତେ କିଲୋମିଟର ଭଳିଆ ହବ ନା? 2।
ଏଇତିକ ମିନିମମ୍ 2.5 କିଲୋମିଟର ଖଣ୍ଡେ ହବ, 2.5 କିଲୋମିଟର ପରେ ହବ, 2 କିଲୋମିଟର ପରେ ହବ।
ଆଡଭେଞ୍ଚର ବାଇକ୍ ଦରକାର ଖାଲି।
କେତେ ହବ ଗୋ?
ଇଆଡେ ୟା ପାଇଁ ଆଡଭେଞ୍ଚର ଏଇଟା ଦରକାର।
ହଁ, ଇଆଡେ ଆସିବା ପାଇଁ ଆମେ ତ ଆଜି ସ୍କୁଟି ନେଇକି ପଳେଇ ଆସିଛୁ।
ଆଡଭେଞ୍ଚର ବାଇକ୍।
ସ୍କୁଟି ଟା ଆଇଲା ଭାରି, ମୁଁ ଏଇଟା ବଡ କଥା ଲାଗୁଛି।
ମୁଁ ଏଇ ଡ୍ରାଇଭର, ହେଭି ଡ୍ରାଇଭର।
ତିଆରି ଯାଉଛି ପୁରା ଖୁସି ଲାଗିଲା।
ହେଭି ଡ୍ରାଇଭର ଆଉ ଖୁସି ଲାଗିଲା।
ଡ୍ରାଇଭର। ଖୁସି ଲାଗିଲେ।
ହଁ, ମୁଇଁ କିନ୍ତୁ ଫୋନଟା ଧରି ଧରି ଏଇ ଖାଲ ଢିପରେ ମୋ ହାତ ପୁରାପୁରି ପୀଡା କଲାଣି।
ହଁ।
ଏଟା ଦେଖ ନନ୍ଦିନିଆ। ତ ଏଇ ରୋଡରେ ଆମେ ଆସିଛୁ। ଏଇଠୁ ପୁରା ମାନେ ରୋଡରୁ ମାନେ ଏନ୍ଏଚ୍ ରୁ ଏଇଠିକି ଭିତରକୁ ପଶିବା ପାଇଁ ମାନେ 3 କିଲୋମିଟର ପାଖାପାଖି। ତ ଦେଖ ଆମେ କେତେ ତଳକୁ ଖସିବା। ଏଇଟା ହଉଛି ସେଇପଟେ ଅଛି ୱାଟରଫଲଟା। ଏଇଟା ପୁରା ଏରିଆଟା ଦେଖୁଛନ୍ତି କି ନାହିଁ, ପୁରା ପାହାଡ, ପୁରା ପାହାଡରେ ହିଁ ଆମେ ଆସିଛୁ। ସବୁ ଗାଡି ଫାଡି ଏଇଟା ହିଁ ଅଛି। ପାଣି ତ ବହୁତ ଜୋରରେ ଯାଉଛି କାରଣ ବର୍ଷା ଦିନ ଯେହେତୁ।
ଫାଇନାଲି ଜାଗା ଉପରେ ପହଞ୍ଚି ଗଲୁ। ଆପଣ ମାନେ କୁହନ୍ତୁ କେମିତି ଲାଗୁଛି?